ରାଜ୍ୟରେ ହେବ ନାହିଁ ବିଜେଡି ଏବଂ ବିଜେପି ମେଣ୍ଟ। ମେଣ୍ଟ ଚର୍ଚ୍ଚା ଦୀର୍ଘ ସମୟ ଧରି ଲାଗି ରହିଥିଲା ଏବଂ ମେଣ୍ଟ ହେବ ନା ନାହିଁ ତାକୁ ନେଇ ଗୋଟିଏ ସ୍ପଷ୍ଟତା ଆସୁନଥିଲା। ଏହାରି ଭିତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରଖିଛନ୍ତି ବଡ଼ ବୟାନ। ମନମୋହନ ସାମଲ କହିଛନ୍ତି, ସମସ୍ତ 147 ବିଧାନସଭା ଆସନରେ ଏକାକୀ ଲଢ଼ିବ ଭାରତୀୟ ଜନତା ପାର୍ଟି। ସେହିଭଳି ସମସ୍ତ 21 ଲୋକସଭା ଆସନରେ ମଧ୍ୟ ଦଳ ନିର୍ବାଚନ ଲଢ଼ିବ। ଏକ୍ସ ହ୍ୟାଣ୍ଡଲରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ମନମୋହନ ସାମଲ। ବିଗତ କିଛି ଦିନ ହେଲାଣି ମେଣ୍ଟ ସମ୍ପର୍କରେ ଜୋରଦାର ଚର୍ଚ୍ଚା ହେଉଥିଲା ଏବଂ କୁହାଯାଉଥିଲା ମେଣ୍ଟ ବୁଝାମଣା ଶେଷ ପର୍ଯ୍ୟାୟରେ ରହିଛି, କୌଣସି କାରଣ ପାଇଁ ସମ୍ଭବତଃ ମେଣ୍ଟର ଚୂଡ଼ାନ୍ତ ରୂପରେଖ ଆସୁନାହିଁ। ଏବଂ ଏହାରି ଭିତରେ ଆମେ ବାରମ୍ବାର ବିଭିନ୍ନ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ବଢ଼ୁଥିଲା। ଏହାରି ଭିତରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ନିଜ ଏକ୍ସ ହ୍ୟାଣ୍ଡଲରେ ସ୍ପଷ୍ଟ କରିଛନ୍ତି, ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା 21ଟି ଲୋକସଭା ଆସନରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛି। ସେହିଭଳି 147 ବିଧାନସଭାରେ ମଧ୍ୟ ଏକାକୀ ନିର୍ବାଚନ ଲଢ଼ିବ ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ଯେଉଁ ମେଣ୍ଟ ଚର୍ଚ୍ଚା ହେଉଥିଲା ବା ଆସନ ବୁଝାମଣା କଥା କୁହାଯାଉଥିଲା, ସେସବୁ ବର୍ତ୍ତମାନ ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯେତେବେଳେ ରାଜ୍ୟ ବିଜେପି ସଭାପତି ଏକଥା ଘୋଷଣା କରୁଛନ୍ତି, ଅର୍ଥାତ୍ ସ୍ପଷ୍ଟ କରିଛନ୍ତି 147ଟି ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢ଼ିବ। ସେହିଭଳି 21ଟି ଲୋକସଭା ଅର୍ଥାତ୍ ସଂସଦୀୟ କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଦେବ ପ୍ରାର୍ଥୀ। କାରଣ ପୂର୍ବରୁ ଅନେକ ଆକଳନ ଏବଂ ଚର୍ଚ୍ଚା ହେଉଥିଲା, ଯଦି ମେଣ୍ଟ ହୋଇ ନିର୍ବାଚନ ଲଢ଼ନ୍ତି ଉଭୟ ଦଳ, ତାହେଲେ କିଏ କେତେ ଆସନ କାହା ପାଇଁ ଛାଡ଼ିବେ। କିନ୍ତୁ ବର୍ତ୍ତମାନ ସମୟରେ ମନମୋହନ ସାମଲ ସ୍ପଷ୍ଟ କରିଛନ୍ତି, 147 ବିଧାନସଭା ଆସନରେ ବିଜେପି ନିର୍ବାଚନ ଲଢ଼ିବ ଏବଂ ଲୋକସଭା ଆସନରେ ମଧ୍ୟ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ। ମନମୋହନ ସାମଲ ଯେଉଁ ଟ୍ୱିଟ୍ କରିଛନ୍ତି ବା ଯେଉଁ କଥା ସେ ପ୍ରକାଶ କରିଛନ୍ତି ସୋସିଆଲ ମିଡିଆରେ, ତାପରେ ବର୍ତ୍ତମାନ ଏହି ଚର୍ଚ୍ଚା ଏବଂ ମେଣ୍ଟ ଚର୍ଚ୍ଚା ଉପରେ ଗୋଟିଏ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। କାରଣ ଯେତେବେଳେ ବିଜେପି ସଭାପତି ଏକଥା ଘୋଷଣା କରୁଛନ୍ତି କି ରାଜ୍ୟରେ 21ଟି ଲୋକସଭା ସହିତ 147 ବିଧାନସଭାରେ ଏକା ନିର୍ବାଚନ ଲଢ଼ିବ ଭାରତୀୟ ଜନତା ପାର୍ଟି। ଏହାବାଦ ମନମୋହନ ସାମଲ ଲେଖିଛନ୍ତି, ଗତ 10 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ରାଷ୍ଟ୍ରୀୟ ମହତ୍ତ୍ୱ ଥିବା ଅନେକ ପ୍ରସଙ୍ଗରେ ସମର୍ଥନ କରିଆସୁଛି। ଆମେ ଦେଖୁଛେ ସଂସଦରେ ବିଭିନ୍ନ ପ୍ରସଙ୍ଗରେ ବିଜୁ ଜନତା ଦଳ ସମର୍ଥନ କରିଆସୁଛି, ତାକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ମନମୋହନ ସାମଲ। ଅର୍ଥାତ୍ ବିଜୁ ଜନତା ଦଳ ଯେଉଁ ସମର୍ଥନ କରିଆସୁଛି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏହାବାଦ ସେ ଲେଖିଛନ୍ତି, ସମଗ୍ର ଦେଶରେ ଯେଉଁ ସବୁ ରାଜ୍ୟରେ ଡବଲ ଇଞ୍ଜିନ୍ର ସରକାର ରହିଛି, ସେଠାରେ ବିକାଶ ଏବଂ ଗରିବ କଲ୍ୟାଣର କାର୍ଯ୍ୟ ସବୁ ତ୍ୱରାନ୍ୱିତ ହୋଇଛି। ସବୁ କ୍ଷେତ୍ରରେ ସମ୍ପୃକ୍ତ ରାଜ୍ୟମାନେ ମଧ୍ୟ ଅଗ୍ରଗତି ହାସଲ କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ। ଏକଥା କହିଛନ୍ତି ମନମୋହନ ସାମଲ। କିନ୍ତୁ ଆଜି ଓଡ଼ିଶାରେ ମୋଦି ସରକାରଙ୍କ ଅନେକ କଲ୍ୟାଣକାରୀ ଯୋଜନା ତୃଣମୂଳ ସ୍ତରକୁ ପହଞ୍ଚି ପାରୁନାହିଁ, ଯେଉଁ କାରଣରୁ ଓଡ଼ିଶାର ଗରିବ ଭଉଣୀ ଏବଂ ଭାଇମାନେ ଏସବୁର ସୁଫଳ ପାଇପାରୁନାହାନ୍ତି। ଓଡ଼ିଆ ଅସ୍ମିତା, ଓଡ଼ିଶାର ଗୌରବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହିତ ଜଡ଼ିତ ଅନେକ ପ୍ରସଙ୍ଗରେ ଆମେ ରାଜ୍ୟ ସରକାରଙ୍କ ସହିତ ସହମତ ହୋଇପାରୁନାହୁଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ରହୁଛନ୍ତି। ଅଜେଶ, ତାହେଲେ ମନମୋହନ ସାମଲଙ୍କର ଏହି ପୋଷ୍ଟ ପରେ ଗୋଟିଏ ପ୍ରକାର ସ୍ପଷ୍ଟ କି ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢ଼ିବା ପାଇଁ ଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ମେଣ୍ଟ ଚର୍ଚ୍ଚା ଲାଗି ରହିଥିଲା ବିଗତ କିଛି ଦିନ ହବ, ଆଜି ଯଦି ମନମୋହନ ସାମଲଙ୍କ ଟ୍ୱିଟକୁ ଦେଖିବେ, ଏଥିରୁ ଗୋଟେ ପ୍ରକାର ଅର୍ଥାତ୍ ଟିକେ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡିବ ବୋଲି ମଧ୍ୟ ଗୋଟେ କୁହାଯାଉଛି। କାରଣ ଦେଖିବେ, ମନମୋହନ ସାମଲ ସ୍ପଷ୍ଟ ଭାବେ ମଧ୍ୟ କହିଛନ୍ତି, କାରଣ ଆଉ ଏଭଳି ସ୍ଥିତିରେ କହିଛନ୍ତି ଯେତେବେଳେ କି ଶେଷ ଥର ପାଇଁ ଦେଖିବେ 3 ଦିନ ମଧ୍ୟ ବୈଠକ ହୋଇଥିଲା, ବିଚାର ହୋଇଥିଲା। ଆକୁ ନେଇ ଉଭୟ ବିଜେଡି ଏବଂ ବିଜେପିର ଶୀର୍ଷ ସ୍ତରରେ ମଧ୍ୟ ଆଲୋଚନା ହଉଥିଲା। ଏକଥା ମଧ୍ୟ ଉଭୟ ଦଳର ଟପ୍ ଲିଡର ମଧ୍ୟ ମାନିଥିଲେ। ତ ୟାରି ପରେ ଯେତେବେଳେ ମନମୋହନ ସାମଲଙ୍କ ଟ୍ୱିଟ୍ ଆସୁଛି ଯେ 21 ଲୋକସଭା ଏବଂ 147 ବିଧାନସଭାରେ ବିଜେପି ଏକାକୀ ଲଢିବ ବୋଲି ବର୍ତ୍ତମାନ ଗୋଟେ ସ୍ପଷ୍ଟ କରିଛି, ତେଣୁ ଏ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡିବ ବୋଲି ଏଠି ମଧ୍ୟ କୁହାଯାଉଛି। କାରଣ ଆଉ ତାର ରିଜନ ଦେଖିବେ, ଯୋଉ ଏକାକୀ ଲଢିବ କାହିଁକି ବୋଲି ବିଜେପି କହିଛି, ସେକଥା ମଧ୍ୟ କହିଛି ମନମୋହନ ସାମଲ। ହେବ ବିଜେଡି ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ସମର୍ଥନ ଦେଇ ଆସୁଛି କେନ୍ଦ୍ର ସରକାରଙ୍କୁ, ରାଷ୍ଟ୍ର ଅନେକ ପ୍ରସଙ୍ଗରେ ସମର୍ଥନ କରି ଆସୁଛି, ଏଥିପାଇଁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ ଓଡିଶାର ଅସ୍ମିତା, ଓଡିଶାର ଗୌରବ ଏବଂ ଓଡିଶାବାସୀଙ୍କ ସ୍ୱାର୍ଥ ସହିତ ଜଡିତ ଅନେକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହିତ ବିଜେପି ବା ରାଜ୍ୟ ବିଜେପି ସହମତ ହେଉନାହିଁ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଦୂରଦର୍ଶୀ ନେତୃତ୍ୱରେ ବିକଶିତ ଭାରତ ଗଠନ ନେଇ ବିଜେପି ଏକାକୀ ଲଢିବାକୁ ନିଷ୍ପତ୍ତି ନେଇଛି। ଏଠି ସ୍ପଷ୍ଟ ଭାବେ କୁହାଯାଇପାରିବ, ଯୋଉ ମେଣ୍ଟକୁ ନେଇ ଚର୍ଚ୍ଚା ରହିଥିଲା ଯେ ଏକାଠି ଲଢିବେ ନା ଏକାକୀ ଲଢିବେ, ଏଇ ବିଗତ କିଛି ଦିନ ଯୋଉ କନଫ୍ୟୁଜନ ରହିଥିଲା, ଦ୍ୱନ୍ଦ୍ୱ ଏକ ପ୍ରକାର ଦୂର ହେଇଛି ବୋଲି କୁହାଯାଇ ପାରିବ। ଆଉ ଏଇ ମେଣ୍ଟ ଚର୍ଚ୍ଚାରେ ଆଜିଠୁ ହୁଏତ ପୂର୍ଣ୍ଣଚ୍ଛେଦ ପଡିବ ବୋଲି ମଧ୍ୟ ଗୋଟେ ରାଜନୈତିକ ମହଲରେ ମଧ୍ୟ ଏହାକୁ ନେଇ ମଧ୍ୟ ଆଲୋଚନା ହେଉଛି। କାରଣ ମନମୋହନ ସାମଲ ଯେହେତୁ ରାଜ୍ୟ ମୁଖିଆ, ଯେହେତୁ ଏ ବାବଦରେ ସ୍ପଷ୍ଟ କରୁଛନ୍ତି, ଆଉ ପୂର୍ବରୁ ଦେଖିବେ ଅନେକ ତାଙ୍କର ମଧ୍ୟ ବୟାନକୁ ନେଇ ଅନେକ ମଧ୍ୟ ଗୋଟେ ପ୍ରକାର କନଫ୍ୟୁଜନ ସୃଷ୍ଟି ହୋଇଥିଲା। କିନ୍ତୁ ଆଜି ଯୋଉ ଟ୍ୱିଟ୍ କରିଛନ୍ତି, ସେ ବିଚାର ବିମର୍ଶ ପରେ ଦେଖିବେ ଦିଲ୍ଲୀରେ 3 ଦିନ ଧରି ବୈଠକ ହେଲା, ଟପ୍ ଲିଡରଙ୍କ ସହିତ ରାଜ୍ୟ ନେତୃତ୍ୱଙ୍କର ବୈଠକ ହେଲା। ଏ ନେଇ ମଧ୍ୟ ଦେଖିବେ ଭିକେ ପାଣ୍ଡିଆନ ମଧ୍ୟ କହିଥିଲେ କି ଏ ନେଇ ମଧ୍ୟ ଖୁବ ଶୀଘ୍ର ଜଣା ପଡିବ। ସେ ନେଇ ବର୍ତ୍ତମାନ ଦେଖିବେ, ଯେହେତୁ ସେ ମଧ୍ୟ ପ୍ରଶଂସା କରିଥିଲେ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ, ଅମିତ ଶାହ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ ଯେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ହୋଇନି।
ବିଲକୁଲ ଅଜେଶ, ପ୍ରତିଟି ପ୍ରତିକ୍ରିୟାକୁ ଆମେ ଯେତେବେଳେ ବିଶ୍ଳେଷଣ କରୁଥିଲେ, ସେ ସମୟରେ ଅନୁମାନ କରାଯାଉଥିଲା କି ମେଣ୍ଟ ସମ୍ଭବତଃ ହୋଇପାରେ ବା ସମ୍ଭାବ୍ୟ ମେଣ୍ଟ ଅନେକ ଦେଖାଯାଉଥିଲା କି ଖୁବ୍ ଶୀଘ୍ର ହୁଏତ ଘୋଷଣା ହୋଇପାରେ। ଏବଂ ଆମେ ଦେଖୁଥିଲେ ପ୍ରତିଟି ମେଣ୍ଟ ସମ୍ପର୍କରେ ଯେତେବେଳେ ମନମୋହନ ସାମଲଙ୍କର ପ୍ରତିକ୍ରିୟା ଆସୁଥିଲା, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। ଏବଂ ଆଜି ସକାଳେ ମଧ୍ୟ ଆମେ ଦେଖିଲେ ମନମୋହନ ଯେଉଁ ପ୍ରତିକ୍ରିୟା ଦେଲେ କି ଖୁବ୍ ଶୀଘ୍ର ସବୁକିଛି ସ୍ପଷ୍ଟ ହୋଇଯିବ ଏବଂ ଆକାଶ ବର୍ତ୍ତମାନ କ୍ଲିଅର ଅର୍ଥାତ୍ ପରିଷ୍କାର ହେବାରେ ଲାଗିଲାଣି, ଯାହାର ଧୈର୍ଯ୍ୟ ରହିଛି ସେ ବିଜୟ ଲାଭ କରିବ, ଯାହାର ଧୈର୍ଯ୍ୟ ନାହିଁ ସେ ପରାଜିତ ହେବ। ଏବଂ ସେ ଜାଗାରୁ ପୁଣି ଥରେ ଭିନ୍ନ ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନର ଏଇ ପୋଷ୍ଟ ଯାହା ଲେଖିଛନ୍ତି କି ଭାରତୀୟ ଜନତା ପାର୍ଟି ରାଜ୍ୟରେ 147 ବିଧାନସଭା ଆସନରେ ନିର୍ବାଚନ ଲଢ଼ିବ, ସେହିଭଳି 21 ଲୋକସଭା ଆସନରେ ମଧ୍ୟ ଦଳ ପ୍ରାର୍ଥୀ ଦେବ। ଏଥିରୁ ସ୍ପଷ୍ଟ ଭାବରେ କୁହାଯାଇପାରେ କି ବିଜେଡି ବିଜେପି ଭିତରେ ଆଉ ମେଣ୍ଟ କଥାବାର୍ତ୍ତା ନାହିଁ ବା ମେଣ୍ଟ ହେବା ପାଇଁ ଯାଉନାହିଁ, ଉଭୟ ଦଳ ଏକାକୀ ନିର୍ବାଚନ ଲଢ଼ିବେ। କିନ୍ତୁ ତା ସହିତ ଯେଉଁ ପୋଷ୍ଟ କରିଛନ୍ତି, ସେ ପୋଷ୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ବିଜେଡିର ଆଭିମୁଖ୍ୟ ଅର୍ଥାତ୍ ସଂସଦରେ କିଭଳି ଭାବରେ ବିଜୁ ଜନତା ଦଳ ତାଙ୍କୁ କେଉଁ ସବୁ ପ୍ରସଙ୍ଗରେ ସମର୍ଥନ ଦେଇଛି, ତାକୁ ନେଇ ମଧ୍ୟ ସେ ପ୍ରଶଂସା କରିଛନ୍ତି। ଏଥିରୁ ଗୋଟିଏ ବୁଝା ପଡୁଛି କି ଅଜେଶ, କୁହାଯାଇପାରେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ଏକାକୀ ନିର୍ବାଚନ ଲଢ଼ିପାରନ୍ତି, କିନ୍ତୁ ସେ ଏଗ୍ରେସିଭ ବା ସେ ମୋଡ ଆସି ନପାରେ।
ନିଶ୍ଚୟ ଦେଖନ୍ତୁ, ଯେତେବେଳେ କି ଏଇ ଯୋଉ ମେଣ୍ଟ ଚର୍ଚ୍ଚାର ଏଇ ଯୋଉ ଟ୍ୱିଟ୍ ପରେ, ମନମୋହନ ସାମଲଙ୍କ ଟ୍ୱିଟ୍ ପରେ କୁହାଯାଉଛି ଯେ ମେଣ୍ଟ ଚର୍ଚ୍ଚା ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡିବ ଆଉ ଦୁଇ ଦଳ ଏକାକୀ ଲଢିବେ। ଆପଣ ଦେଖନ୍ତୁ, ଏ ନେଇ ମଧ୍ୟ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି। ବିଜେଡି ମଧ୍ୟ ଦେଖିବେ ନୀତିଦିନିଆ ମଧ୍ୟ ତା ଦେଖିବେ ସମୀକ୍ଷା କରୁଛି ବିଭିନ୍ନ ସଂସଦୀୟ କ୍ଷେତ୍ର। ୟାର ଭିତରେ 9ଟି ସଂସଦୀୟ କ୍ଷେତ୍ରରେ ମଧ୍ୟ ବିଜେଡି ସମୀକ୍ଷା ସାରିଲାଣି। ବିଜେପି ମଧ୍ୟ ତାର ତୃଣମୂଳ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଲାଣି। ଏଭଳି ଦେଖିବେ ରାଜ୍ୟ ସ୍ତର ନେତାମାନଙ୍କ ସହିତ ବିଚାର ବିମର୍ଶ ମଧ୍ୟ କରୁଛି। ଏଭଳି ସ୍ଥିତିରେ ଯେଭଳି ଯେତେବେଳେ ଗୋଟେ ମେଣ୍ଟ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡୁଛି, ତେଣୁ କୁହାଯାଇପାରିବ ଯେତେବେଳେ ଆଜି 21 ଲୋକସଭା ଏବଂ 147 ବିଧାନସଭା ଲଢିବା ନେଇ ଏକ ପ୍ରକାର ସଂକେତ ମଧ୍ୟ ଦେଇଛନ୍ତି। ତେଣୁ ଏଭଳି ସ୍ଥିତିରେ ଯଦି କୁହାଯିବ ଯେ ଆଗକୁ ଦଳର ଆଭିମୁଖ୍ୟ କିଭଳି ଆଭିମୁଖ୍ୟ ନେଇ ଦଳ ଲଢିବେ, ହୁଏତ ଗୋଟେ ଯୋଉ କୁହାଯାଉଛି ଫ୍ରେଣ୍ଡଲି ମ୍ୟାଚ୍ ହେବ ନା ଆଗ୍ରେସିଭଲି ଲଢିବେ, ତାକୁ ନେଇ ଏକ ପ୍ରକାର ଗୋଟେ ସସ୍ପେନ୍ସ ମଧ୍ୟ ଏବେ ମଧ୍ୟ ଲୋକଙ୍କ ମଧ୍ୟ ରହିବ। କାରଣ ବିଗତ କିଛି ଦିନର ଆପଣ ଯଦି ଚର୍ଚ୍ଚାକୁ ଦେଖିବେ, କିନ୍ତୁ ଏଠି ଗୋଟେ କଥା ସ୍ପଷ୍ଟ ଯେ ଉଭୟ ଦଳ ଏକାକୀ ଲଢିବେ ଏବଂ 21 ଲୋକସଭା ଏବଂ 147 ବିଧାନସଭାରେ ଉଭୟ ଦଳ ମଧ୍ୟ ଏକାକୀ ଲଢିବେ, ଉଭୟ ଦଳ ମଧ୍ୟ ପ୍ରାର୍ଥୀ ଦେବେ। କିନ୍ତୁ ଯେହେତୁ ଏଇ ଯୋଉ କିଛି ଦିନର ଯୋଉ ଚର୍ଚ୍ଚା ଆଲୋଚନା ଚାଲିଲା, ତା କର୍ମୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରିଛି। ତାକୁ କିଭଳି ଉଭୟ ଦଳ ଦୂର କରି କିଭଳି ନିର୍ବାଚନ ମଇଦାନରେ ଫାଇଟ୍ ଦେବେ, ତାକୁ ନେଇ ଏକ ପ୍ରକାର ବର୍ତ୍ତମାନ ସୁଦ୍ଧା ରାଜନୈତିକ ମହଲରେ ଚର୍ଚ୍ଚା ବିଚାର ବିମର୍ଶ ମଧ୍ୟ ଆରମ୍ଭ ହୋଇଛି।
ବିଲକୁଲ, କିନ୍ତୁ ଲଗାତାର ଭାବରେ ଯେଉଁ ଚର୍ଚ୍ଚା ହେଉଥିଲା ମେଣ୍ଟ ହେବ ନା ହେବନି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଥିଲା, ଦ୍ୱନ୍ଦ୍ୱ ବଢୁଥିଲା। ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହେବା ପାଇଁ ଯାଉଛି, କାରଣ ଯେତେବେଳେ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଟ୍ୱିଟ୍ କରୁଛନ୍ତି ଏବଂ ସେ କହୁଛନ୍ତି କି ଭାରତୀୟ ଜନତା ପାର୍ଟି 147 ବିଧାନସଭା ଆସନରେ ପ୍ରାର୍ଥୀ ଦେବ, ସେହିଭଳି 21 ଲୋକସଭା ଆସନରେ ମଧ୍ୟ ଦଳ ନିର୍ବାଚନ ଲଢ଼ିବ। ଏଥିରୁ ସ୍ପଷ୍ଟ ଏକାଠି ନୁହେଁ, ଏକାକୀ ଏକାକୀ ଉଭୟ ଦଳ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଏବଂ ଆମେ ସେପଟେ ଦେଖୁଛେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ପ୍ରତିଟି ନିର୍ବାଚନ ମଣ୍ଡଳୀ ୱାରି ଅର୍ଥାତ୍ ଲୋକସଭା କ୍ଷେତ୍ର ଅନୁସାରେ ବର୍ତ୍ତମାନ ସବୁକିଛି ନିର୍ଣ୍ଣୟ କରାଯାଉଛି, ନେତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଗଲାଣି। ପୁରୀରେ ମଧ୍ୟ ଆଜି ଆମେ ହଟଚମଟ ଦେଖିଲେ, ସଞ୍ଜୟ ଦାସବର୍ମାଙ୍କ ନାଁ ସାମ୍ନାକୁ ଆସିଲା, ସେହିଭଳି ଅରୂପ ପଟ୍ଟନାୟକଙ୍କ ନାଁ ମଧ୍ୟ ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ଏ କଥା ପ୍ରକାଶ କରାଗଲା। ଏବଂ ଏହାରି ଭିତରେ ମନମୋହନ ସାମଲ ମଧ୍ୟ ସ୍ପଷ୍ଟ କରିଛନ୍ତି କି ଭାରତୀୟ ଜନତା ପାର୍ଟି 147 ବିଧାନସଭା ଆସନରେ ନିର୍ବାଚନ ଲଢ଼ିବ, ସେହିଭଳି 21 ଲୋକସଭା କ୍ଷେତ୍ର ପାଇଁ ମଧ୍ୟ ପ୍ରାର୍ଥୀ ଦେବ ଦଳ। ଅର୍ଥାତ୍ ସ୍ପଷ୍ଟ କି ବର୍ତ୍ତମାନ ମେଣ୍ଟ ହେବା ପାଇଁ ଯାଉନାହିଁ। କିନ୍ତୁ ଅତୀତର ଅଗ୍ରଗତିକୁ ଦେଖିଲେ ସମସ୍ତେ ଅନୁମାନ କରୁଥିଲେ କି ମେଣ୍ଟ ନିଶ୍ଚୟ ହେବ, କିନ୍ତୁ ବର୍ତ୍ତମାନ ଏକଥା ସ୍ପଷ୍ଟ କି ବିଜେଡି ଏବଂ ବିଜେପି ଭିତରେ ମେଣ୍ଟ ହେବାର ନାହିଁ। ଯଦି ମେଣ୍ଟ ହୁଏ, ହୁଏତ ପରବର୍ତ୍ତୀ ସମୟରେ ଅର୍ଥାତ୍ ନିର୍ବାଚନ ପରବର୍ତ୍ତୀ ମେଣ୍ଟ ନେଇ ଚର୍ଚ୍ଚା କରାଯାଇପାରେ। କିନ୍ତୁ ଆମେ ଯେତେବେଳେ ପ୍ରତିକ୍ରିୟାକୁ ଅନୁଶୀଳନ କରୁଛେ ବା ଯେତେବେଳେ ମନମୋହନ ସାମଲ ଟ୍ୱିଟ୍ ମାଧ୍ୟମରେ ଏକ୍ସ ଜରିଆରେ ଯେତେବେଳେ ବିସ୍ତୃତ ଭାବରେ କିଛି ପୋଷ୍ଟ କରିଛନ୍ତି, ସେ ପୋଷ୍ଟକୁ ଆମେ ଯେତେବେଳେ ପଢୁଛେ, ସେଥିରୁ ଅନୁଶୀଳନ କରାଯାଉଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ପ୍ରଶଂସା କରୁଛନ୍ତି ବା 4 କୋଟି ଓଡ଼ିଆଙ୍କର ଆଶା ଅଭିଳାଷାକୁ ପୂରଣ କରିବେ ପ୍ରଧାନମନ୍ତ୍ରୀ, ଏ କଥା ମଧ୍ୟ ସେ କହୁଛନ୍ତି। ଅର୍ଥାତ୍ ଗୋଟିଏ ବାଲାନ୍ସ ମେଣ୍ଟେନ୍ସ କରିଛନ୍ତି କହିଲେ ଭୁଲ ହେବ ନାହିଁ। ତେଣୁ ଭବିଷ୍ୟତରେ ଦୁଇ ଦଳ ଆହୁରି ନିକଟତର ନ ହେବେ, ଏ କଥାକୁ ମଧ୍ୟ ଖଣ୍ଡନ କରାଯାଇ ନପାରେ। ଅଜେଶ, କାରଣ ଏତେ ଚର୍ଚ୍ଚା ଆଗକୁ ବଢ଼ି ସାରିଥିଲା ଏବଂ ପ୍ରତିଟି ପ୍ରତିକ୍ରିୟାରୁ ଅନୁମାନ ହେଉଥିଲା କି ମେଣ୍ଟ ଅଗ୍ରଗତି ଏବେ ମଧ୍ୟ ଚାଲିଛି, କେତେବେଳେ ମଧ୍ୟ ଘୋଷଣା ହୋଇପାରେ। କିନ୍ତୁ ଏହାରି ଭିତରେ ମନମୋହନ ସାମଲଙ୍କ ଏହି ଟ୍ୱିଟ୍ ସବୁକିଛି ଅଙ୍କ ବା ଗଣିତକୁ ବର୍ତ୍ତମାନ ବିଗାଡ଼ି ଦେଇଛି। ଏ ପରିସ୍ଥିତି କାହିଁକି ସୃଷ୍ଟି ହୋଇଥାଇପାରେ ବା ଆଗରୁ କାହିଁକି ସ୍ପଷ୍ଟ କରାଗଲାନି, ଏବେ କାହିଁକି ସ୍ପଷ୍ଟ କରାଗଲା, ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଆପଣ ମେଣ୍ଟ କଥା ଦେଖନ୍ତୁ, ଯେତେବେଳେ ଆଲୋଚନା ହଉଥିଲା, ବିଭିନ୍ନ ଦିଗକୁ ନେଇ ଆଲୋଚନା କରାହଉଥିଲା, କାରଣ ଉଭୟ ଦଳ ସେମାନଙ୍କର ରାଜନୈତିକ ଭବିଷ୍ୟତ କଥା ମଧ୍ୟ ଦେଖୁଥିଲେ। ଯଦି ଏକାଠି ହୋଇ ଲଢୁଛନ୍ତି, ସେମାନଙ୍କର ଫାଇଦା, ଭବିଷ୍ୟତର ଫାଇଦା କଣ? ଗୋଟେ ପ୍ରକାର ସିଟ୍ ସେୟାରିଂକୁ ନେଇ ମଧ୍ୟ ବିଗତ କିଛି ଦିନ ଆଲୋଚନା ହେଲା। ଅନ୍ୟପଟେ କିମ୍ବା ପାୱାର ସେୟାରିଂ କଥା ମଧ୍ୟ ଆସିଲା। ଅର୍ଥାତ୍ ଉଭୟ ଦଳ ସେମାନଙ୍କର କିଭଳି ଆଗକୁ ଲଢି।